मेरे को देख के तो कारी बारी हो रहा था ना। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଆମର ଭୋଟ ଦେବାର ଅଛି, ତ ସେଥିପାଇଁ ଆମେ ଫ୍ରେଶ୍ ହେଇଛୁ ସକାଳୁ, ତ ଭୋଟ ଦେବା ପାଇଁ ଯିବୁ। ତ ମିଷ୍ଟି ମଧ୍ୟ ଟିଫିନ୍ ବନେଇ ସାରିଛନ୍ତି। ତ ଟିଫିନ୍ ଆଜି କ'ଣ ହେଇଛି ଦେଖିଦେବା ଟିକେ। ଆଜି ସକାଳୁ ଚା ମଧ୍ୟ ପିଇ ସାରିଛୁ। ତ ଯେହେତୁ ଆଜି ଆମର ଟିକେ ଭୋଟ ଦେବାର ଅଛି ଆଜି, ତ ସମସ୍ତେ ଯାଇକି ଭୋଟ ଦିଅନ୍ତୁ। ଭୋଟ ଦେବା ସମସ୍ତଙ୍କର ଅଧିକାର। ନିଜ ମନ ପସନ୍ଦ ଯିଏ ଆପଣ କାମ କରିପାରିବ, ଯିଏ ଆପଣ ସୁଖ ଦୁଃଖ ବୁଝିପାରିବ, ତାକୁ ଭୋଟ ଦିଅନ୍ତୁ। ତ ଆମ ସକାଳ ଟିଫିନ୍ ଆଜି କ'ଣ ହେଇଛି? ଆଜି ଟିଫିନ୍ ନେଇକି ଅଛନ୍ତି ମ୍ୟାଗି। ମ୍ୟାଗିରେ ଆଳୁ ସହିତ ଏଇଟା ଝୁଡ଼ଙ୍ଗ, ବିମ୍ସ ସବୁ ମିଶିଛି। ତ ଆଜିର ଟିଫିନ୍ ଆମର ଏଇଆ ଅଛି। ତ ଆପଣମାନେ ଟିଫିନ୍ କରିଦିଅନ୍ତୁ। ଆମେ ବାହାରେ ଟିକେ ଖରାରେ ବସି ଖାଉଛୁ, ଦେଖୁଥାନ୍ତୁ। ଆମର ମିଠା ମ୍ୟାଗିଟା ମିଠା ମିଠା ଲାଗୁଛି, କାରଣ ମ୍ୟାଗିରେ ଆମେ ଚିନି ପକେଇ ଦେଇଛନ୍ତି। ଆଳୁ, ବିମ୍ସ ଆଉ ସବୁ ଲଙ୍କା ଫଙ୍କା ଦେଇକି ସବୁ ରେଡ଼ି କରିଥିଲେ। ସେମାନେ ଚୁଡ଼ା ବନେଇବେ ଭାବିଥିଲେ, କିନ୍ତୁ ମ୍ୟାଗି ଖାଇବା ପାଇଁ ମନ ହେଲା। ସେଟା ସେମାନେ ଚିନି ବି ଦେଇ ସାରିଥିଲେ, ସେଥିପାଇଁ ମୋ ମ୍ୟାଗି ଖାଇବା ପାଇଁ ମନ ହେଲା, ସେଥିପାଇଁ ସେଥିରେ ମ୍ୟାଗି ଢାଳିଥିଲୁ ଆମେ। ଆଳୁ, ବିମ୍ସ, ସବୁ ସବଜି, ତା ସହିତ ଚିନି ଢଳା ହେଇଛି। ତାପରେ ମ୍ୟାଗି ଢଳା ହେଲା ମ୍ୟାଗି। ଆଉ ମ୍ୟାଗି ଖାଉଛୁ ଏବେ, ମିଠା ମିଠା ଲାଗୁଛି ମ୍ୟାଗିଟା। ଆମ ସାନ ଭାଇଙ୍କ ସହିତ ଆମେ ଭୋଟ ଦେବା ପାଇଁ ଆସିଛୁ। ଏଠି ଦେଖିଦେବା ଆମ ଲିଷ୍ଟ ଅଛି କି ନାହିଁ। ଦେଖିପାରୁଛୁ, ଭୋଟ କେନ୍ଦ୍ର ଦେବା ପାଇଁ ଆସିଛୁ ଆମେ ଏଠି। ଲୋକମାନେ ସମସ୍ତେ ଆସୁଛନ୍ତି ଭୋଟ ଦେବା ପାଇଁ, ଆପଣଙ୍କୁ ଭଲ ଲାଗୁଥିବ। ଆମ ଭୋଟ କେନ୍ଦ୍ର, ମତଦାନ କେନ୍ଦ୍ରକୁ ଆମେ ପହଞ୍ଚି ଯାଇଛୁ। ତ ସେଠି ବର୍ତ୍ତମାନ ସବୁ ଲୋକମାନେ ଭିଡ଼ ଅଛନ୍ତି, ଆପଣ ଦେଖିପାରୁଥିବେ ସମସ୍ତେ ଭିଡ଼ ଅଛନ୍ତି। ତ ଆମେ ବି ଯାଉଛୁ ତାଙ୍କ ସହିତ ଭୋଟ ଦେବା ପାଇଁ। ଯେହେତୁ ସମସ୍ତେ ଆସୁଛନ୍ତି, ସେଥିପାଇଁ ଟିକେ ସିରିଆଲରେ ରହିଛନ୍ତି। ତ ଆମେ ଗେଟ୍ରେ ଏଣ୍ଟ୍ରି କରୁଛୁ। ଏଇଠି ଆପଣ ଦେଖିପାରୁଥିବେ, ସମସ୍ତେ ଭୋଟ ଦେବା ପାଇଁ ଆସୁଛନ୍ତି ସମସ୍ତ ଲୋକଙ୍କର। ଆମେ ବି ତାଙ୍କ ସହିତ ଆସୁଛୁ ଭୋଟ ଦେବା ପାଇଁ। ଶୀଘ୍ର ଶୀଘ୍ର ଆସିଲେ, ଯେହେତୁ କରୋନା ଚାଲିଛି, ମାସ୍କ ନେଇକି ଆସୁଛୁ। ସମସ୍ତେ ଭୋଟ ଦେଉଛନ୍ତି, ଆମେ ବି ସେମିତି ଭୋଟ ଦେବା। ତ ଭୋଟ ଦେଇକିନା ଏଠୁ ବାହାରି ଆସିବୁ। ଲୋକ ଲାଇନ୍ରେ ଆସୁଛନ୍ତି, ବହୁତ ଲୋକ ପଛରେ ଠିଆ ହେଇଛନ୍ତି। ସେପଟେ ଗୋଟେ ଲାଇନ୍ ବୁଥ୍ ଅଛି, ଏପଟେ ଗୋଟେ ବୁଥ୍ ଅଛି। ତ ଆମେ ଫାଷ୍ଟ ବୁଥ୍ରେ ଦେଉଛୁ। ଫାଷ୍ଟ ବୁଥ୍ରେ ଠିଆ ହେଇଛୁ, ସେଥିପାଇଁ ବୁଥ୍ ନମ୍ବର 1ରେ ଦେବା ପାଇଁ ଆମେ। ଭଲ ପଦକ୍ଷେପ, ସବୁ ବୁଥରେ ସେମାନେ ସାନିଟାଇଜର ରଖିଛନ୍ତି। ସମସ୍ତେ ସାନିଟାଇଜର ମାରିକିନା ଯିବେ। ଆମେ ମଧ୍ୟ ସାନିଟାଇଜର ମାରିକି ପ୍ରବେଶ କରିଯାଇଛୁ। ଭିତରେ ସବୁ ପୋଲିଂ ଅଫିସର ମାନେ ଅଛନ୍ତି, ଲାଇନ୍ରେ ବସିଛନ୍ତି। ସେଠି ପୋଲିଂ ଅଫିସର ଦିଆହେଉଛି। ଆଉ ଏପଟେ ଆମର ଭୋଟ ବାକ୍ସ ଅଛି। ତ ଆପଣମାନେ ଆପଣଙ୍କର ମତ ଆସି ଦେଇପାରିବେ। ମତ ଦିଅନ୍ତୁ। ମତ ଦେଇକି ସେଇଟା ଆପଣ ଦେଖିଲେ ଦେଖା କରୁଛୁ। ଭୋଟ କେନ୍ଦ୍ରରେ ଆମେ ଭୋଟ ଦେଇକିନା ବାହାରକୁ ପଳେଇଛୁ। ତ ଲୋକମାନେ ଅଛନ୍ତି, ଜଗିଛନ୍ତି ଭୋଟ ଦେବା ପାଇଁ। ଆମ ସରିଯାଇଛି, ଏବେ ଚାଲନ୍ତୁ ଆମେ ଏବେ ଘରକୁ ଯିବା। ଭୋଟ ଦେଇ ସାରିକି ଘରକୁ ରିଟର୍ନ କରୁଛୁ ଆମେ। मेरे को देख के तो कारी बारी हो रहा था ना।
ଛି ଛି, ଥୁ ଥୁ।
ତ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟାବେଳେ ଆମେ ସନ୍ଧ୍ୟା ହେଇଯାଇଛି। ତ ଇଭିନିଂରେ ଆମେ ଗଛରେ ପାଣି ଦେଇଥିଲୁ ବଗିଚାରେ। ତ ବଗିଚାରେ ପାଣି ଦେଇସିନି ଏବେ ଘରକୁ ପଳେଇ ଆସିଛୁ। ତ ଘରେ ଟିକେ ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିଦେଲୁ। ତ ରାତି ପାଇଁ ଏବେ ରୋଷେଇ ଚାଲିଛି। ତ ମିଷ୍ଟି ରୋଷେଇ କରୁଛନ୍ତି। ତ ମିଷ୍ଟି, ଆଜି ରୋଷେଇ କ'ଣ କରୁଛ?
ଡାଲି।
ଓ ମାଇ ଗଡ୍, ଆଜି ବି ଆଳୁ ଭଜା। ଆଉ କିଛି ରାନ୍ଧିଲନି ଆଉ କିଛି?
ଆଉ କଣ ରାନ୍ଧିବି?
ସବୁଠୁ ସହଜ, ସୁସ୍ଥ, ସୁନ୍ଦର ହଉଛି ଆଳୁ ଭଜା। ଆପଣ ବି ଯଦି କିଛି ରୋଷେଇ ପାଇଁ ମନ ନ ହବ, ତାହେଲେ ଆଳୁ ଭଜାରେ ଭାଜିଦେବେ, ବାସ୍ ସରିଲା, ସେତିକିରେ ଖାଇ ସନ୍ତୁଷ୍ଟ। ନା?
ଡେଲି ଡେଲି ଆଇଟମ ଭଲ ନୁହେଁ।
ଡେଲି ଡେଲି ଆଇଟମ ଭଲ ନୁହେଁ। କାଲି ବି ଆଳୁ, ଦିନ ବେଳେ ଆଳୁ ଭର୍ତ୍ତା ଖାଇଲୁ, ଏବେ ପୁଣି ଆଳୁ ସେ ସାଦା। ଆମ ଡାଲି ବସିଛି। ଆମର ଆଜି ମୋ ହରଡ଼ ଡାଲି ଖାଇବା ପାଇଁ ମନ ହେଲା, ଯଦି ଆମେ ହରଡ଼ ଡାଲି କରୁଛୁ। ଦେଖିପାରୁଥିବେ, ଡାଲି ଛୋଟିଆ କରାଯାଇଛି। ସେପଟେ ତାଙ୍କର ଭଜା ରଖିଛନ୍ତି। ଭଜା ଆଉ ଡାଲି ଖାଇବୁ। ଆପଣମାନେ କ'ଣ ଖାଉଛନ୍ତି ରାତିରେ ଦେଖିବା। ଆଉ ଆଜି ଭାବୁଛୁ ଆମେ ରୁଟି ଖାଇବୁ ବୋଲି। ତ ଦେଖିବା ରୁଟି ଖାଉଛୁ ନା ଭାତ ଖାଉଛୁ, ଏଟା ପରେ ଜଣା ପଡ଼ିବ। ତ ମିଷ୍ଟି ତାଙ୍କର ରୋଷେଇ କରୁଛନ୍ତି।
ମା ବସିଛନ୍ତି ସେଠି, ମା ଆସି ବସିଲେ ଆଉ ଥରେ।